ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପୁରୀ ଜିଲ୍ଲାସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ପାଳନ ନିମିତ୍ତ ଏକ ପ୍ରସ୍ତୁତି ବୈଠକ ଗତକାଲି ଅପରାହ୍ନରେ ସଦ୍ଭାବନା ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଅଧ୍ୟକ୍ଷତା କରିବା ସହ 2 ବର୍ଷ କୋଭିଡ ପାଇଁ କଟକଣାରେ ଏହି ଜାତୀୟ ଦିବସ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ ଏହାକୁ ବିନା କଟକଣାରେ କରାଯିବାର ସମ୍ଭାବନା ରହିଛି ବୋଲି କହିଥିଲେ। ବର୍ତ୍ତମାନ ସୁଦ୍ଧା କୋଭିଡର କଟକଣା ନଥିଲେ ମଧ୍ୟ ନିଜ ସୁରକ୍ଷା ପାଇଁ ମାସ୍କ ପରିଧାନ ପାଇଁ ସରକାର ପରାମର୍ଶ ଦେଇଥିବାରୁ ଏହାକୁ ଅନୁପାଳନ କରିବାକୁ ସେ ଅନୁରୋଧ କରିଥିଲେ। ପରେ ବିସ୍ତୃତ ଆଲୋଚନା ପରେ ସ୍ଥିର ହେଲା ଯେ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡର ଅଭିବାଦନ ଗ୍ରହଣ ଓ ଉଦ୍ବୋଧନ ପ୍ରଦାନ କରିବେ। ପରେ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ, ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯିବ। ମୁଖ୍ୟ ଅତିଥି ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ, ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ, ଗୋପବନ୍ଧୁ ଆୟୁର୍ବେଦ କଲେଜରେ ରକ୍ତଦାନ ଶିବିର ଓ ଗାନ୍ଧୀ ସ୍ମୃତି ପୀଠଠାରେ ଆୟୋଜିତ ପୁଷ୍ପ ପ୍ରଦର୍ଶନୀରେ ଯୋଗଦେବେ। ଅପରାହ୍ନରେ ପରେଡ ପଡ଼ିଆଠାରେ ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ସେହିଦିନ ପ୍ରତ୍ୟୁଷ 4ଟା 30 ମିନିଟ୍ ସମୟରେ ସହର ମଧ୍ୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାମଧୁନ ପରିବେଷଣ କରାଯିବ। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରଭାତରୁ ଫେରି ସକାଳ 6ଟା ସୁଦ୍ଧା ଶେଷ କରି ଗାନ୍ଧୀ ସ୍ମୃତି ପୀଠଠାରେ ଏକତ୍ରିତ ହେବେ ଓ ସେଠାରେ ସକାଳ 7ଟା ଘଟିକା ସୁଦ୍ଧା ସର୍ବଧର୍ମ ପ୍ରାର୍ଥନା ସଭା ଓ ମିଷ୍ଟାନ୍ନ ବଣ୍ଟନ କରାଯିବ। ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁରୀ ପୌରପାଳିକା ପକ୍ଷରୁ ମାଲ୍ୟାର୍ପଣ କରାଯିବ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ପ୍ୟାରେଡ୍ ପଡ଼ିଆ ସଜା, ବ୍ୟାରିକେଡ୍ ନିର୍ମାଣ, ଶାନ୍ତି ଶୃଙ୍ଖଳା ରକ୍ଷା, ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ ଯୋଗାଣ, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇ ବିଭାଗୀୟ ଅଧିକାରୀ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ପ୍ରତ୍ୟେକ ବିଭାଗ ସେମାନଙ୍କ କାର୍ଯ୍ୟାଳୟକୁ ଓ ବ୍ୟକ୍ତିବିଶେଷମାନେ ନିଜ ଗୃହକୁ ଆଲୋକମାଳାରେ ସଜ୍ଜିତ କରିବାକୁ ଅନୁରୋଧ କରାଯାଇଥିଲା। ଏହି ବୈଠକରେ City DSP K K Hariprasad, deputy collector Ramachandra Patnaik, ADPHO Lalatendu Mishra, police reserve inspector Chandrashekhar Das, RTO Rabin Patnaik, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଘୁନାଥ ସେଠୀ, ଅନ୍ୟାନ୍ୟ ବିଭାଗର ଅଧିକାରୀ, ସମାଜସେବୀ, ଶିକ୍ଷାବିତ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରାରମ୍ଭରେ ସମସ୍ତଙ୍କୁ ସ୍ୱାଗତ ଓ ବୈଠକ ପରିଚାଳନା କରିଥିଲେ।
ସାର୍, ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଲା। ଆଉ କୋଭିଡ କଟକଣା ହଟିଛି, ସ୍କୁଲ କଲେଜ ପିଲା ଭାଗ ନେବେ ନା ନାହିଁ, ଆଉ କିଭଳି ଭାବେ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆମେ 2021, 2022ରେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ ୱିଥ୍ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି। ଚଳିତ ବର୍ଷ କୋଭିଡ଼ ରେଷ୍ଟ୍ରିକ୍ସନ୍ ନାହିଁ। ତାକୁ ଆଖି ଆଗରେ 74ତମ ସାଧାରଣତନ୍ତ୍ର ଦିବସ ଆମର ଯେଉଁ ପୁରୀର ତାଳବଣିଆ ଯେଉଁ ରହିଛି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ହେବ। ସେଠି ପ୍ୟାରେଡ଼ ଗ୍ରାଉଣ୍ଡରେ ଆମର ମୁଖ୍ୟ ଅତିଥି 8ଟା 30ରେ ପତାକା ଉତ୍ତୋଳନ କରିବେ। ତା ପୂର୍ବରୁ ସମସ୍ତ ଅଫିସ, ବେସରକାରୀ କାର୍ଯ୍ୟାଳୟ ଏବଂ ସମସ୍ତ ଅନୁଷ୍ଠାନ ଗୁଡ଼ିକୁ ଅନୁରୋଧ କରାଯାଉଛି ଯେ 8ଟା ପୂର୍ବରୁ ସେମାନଙ୍କର କାର୍ଯ୍ୟାଳୟରେ ରହୁ ବା ଅଫିସରେ ସେମାନେ ପତାକା ଉତ୍ତୋଳନ କରିବେ। ଏବଂ ସମସ୍ତଙ୍କୁ ଅନୁରୋଧ କରିଛୁ, ସେଇ ତାଳବଣିଆ ହେଲିପ୍ୟାଡ଼ ଯେଉଁ ପ୍ୟାରେଡ଼ ଗ୍ରାଉଣ୍ଡରେ ବିଫୋର 8ଟା 20 ସୁଦ୍ଧା ଯାଇ ସମସ୍ତେ ସମାବେଶ ହେବେ। ମୁଖ୍ୟ ଅତିଥି ଯେହେତୁ 8ଟା 30ରେ ପତାକା ଉତ୍ତୋଳନ କରିବେ, ସେଥିପାଇଁ ତା ପୂର୍ବରୁ ସମସ୍ତଙ୍କୁ ଆମେ ନିବେଦନ ରଖୁଛୁ। ଏହି ବର୍ଷ ଯେହେତୁ କୋଭିଡ଼ କଟକଣା ନାହିଁ, ଆମେ ସମସ୍ତ ପିଲାମାନଙ୍କୁ ରଖିଛୁ। ଯେମିତି ଅତୀତରେ 2018, 19, 20ରେ ହେଉଥିଲା, ଏ ବର୍ଷ ସେଇ ପ୍ରକାର କରାଯିବ। ଏବଂ ସେଠି ପ୍ରଦର୍ଶନୀ ପଡ଼ିଆରେ ଆମର ମାନେ ତାଳବଣିଆ ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ପ୍ରଦର୍ଶନୀ ରହିଯିବ। ବିଭିନ୍ନ ପ୍ରକାର ଆମର କାର୍ଯ୍ୟାନୁଷ୍ଠାନ ରହିଛି, ପିଲାମାନଙ୍କୁ ପୁରସ୍କୃତ କରାଯିବ, ଅନ୍ୟାନ୍ୟ ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି କରାଯିବ, ଆମର କ୍ରିକେଟ ମଧ୍ୟ ଖେଳାଯିବ। ଆଉ ସମସ୍ତ ଯେଉଁ ବିଭିନ୍ନ ବର୍ଗରେ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର କରାଯିବ। ମୁଖ୍ୟ ଅତିଥି ଆମର ପ୍ୟାରେଡ଼ ପରେ, ପ୍ୟାରେଡ଼ ଅଭିବାଦନ ପରେ ସେ ଯିବେ ଉତ୍କଳ ବାଳାଶ୍ରମ, ମିଷ୍ଟାନ୍ନ ବଣ୍ଟନ କରିବେ ଛାତ୍ରଛାତ୍ରୀମାନଙ୍କୁ। ତାପରେ ମେଡ଼ିକାଲରେ ଯାଇ ଫଳ ବଣ୍ଟନ କରିବେ ରୋଗୀମାନଙ୍କୁ। ତାପରେ ଗୋପବନ୍ଧୁ ଆୟୁର୍ବେଦିକ ମେଡ଼ିକାଲ କଲେଜରେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ। ପରେ ଗାନ୍ଧୀ ପୀଠଠାରେ ଆମର ପୁଷ୍ପ ଗଛ ପ୍ରଦର୍ଶନୀ କରାଯିବ, ତାକୁ ମଧ୍ୟ ସେ ମୁଖ୍ୟ ଅତିଥି ଉଦ୍ଘାଟନ କରିବେ।
କରିବେ। ତେଣୁ ଏହି ପ୍ରକାର ବହୁତ ଗୁଡ଼ିଏ ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଆଶା କରିବା ସମସ୍ତ ଯେଉଁ ପୁରୀର ବୁଦ୍ଧିଜୀବୀ ନାଗରିକ ଆପଣମାନଙ୍କ ମାଧ୍ୟମରେ ସମସ୍ତେ ପହଞ୍ଚିବେ। ସବୁ ସ୍କୁଲ କଲେଜ ପିଲାମାନଙ୍କୁ ଆମେ ଡାକିଛୁ। ସେଠି କୋଭିଡ଼ ରେଷ୍ଟ୍ରିକ୍ସନ୍ ନଥିଲେ ମଧ୍ୟ ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏକ ଆଡ଼ଭାଇଜରୀ ଜାରି କରାଯାଇଛି, ଆମେ ନିବେଦନ ରଖିବୁ, ମାନେ ଅନୁରୋଧ କରିବୁ ସମସ୍ତେ ନିଜର ସୁରକ୍ଷା ପାଇଁ ମାସ୍କ ପରିଧାନ କରିବା ପାଇଁ। ଆଉ କିନ୍ତୁ ଯଦିଓ ମାସ୍କ ପରିଧାନ କରିବା ପାଇଁ କଡ଼ାକଡ଼ି ନିୟମ ରଖାଯାଇ ନାହିଁ, କିନ୍ତୁ ଆମେ ନିଜର ବ୍ୟକ୍ତିଗତ ସୁରକ୍ଷା ପାଇଁ ସମସ୍ତଙ୍କୁ ନିବେଦନ ରଖିବୁ, ସେମାନେ ମାସ୍କ ପରିଧାନ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ ସରଳ ସୁନ୍ଦର କରିକି କେମିତି ପାଳନ କରିବେ ଏବଂ ଜାକଜମକରେ ପାଳନ କରିବେ, ସମସ୍ତେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମେ ନିବେଦନ ରଖିଛୁ।
ପୂର୍ବ ରମେଶ ସାହୁଙ୍କ report, black cat news Odisha.